ପୁରୀ ଜିଲ୍ଲା ପିପିଲି ଥାନା ପୁଲିସର ଦାଦାଗିରି। ଚୋରି ମାମଲାରେ ଅଟକ ଯୁବକଙ୍କୁ ନିସ୍ତୁକ ପିଟିଲେ ଥାନା ବାବୁ। 6 ଦିନ ଧରି ଚାଲିଥିଲା ଥାନା ବାବୁଙ୍କ ଥାର୍ଡ ଡିଗ୍ରୀ। ଶେଷରେ ଯୁବକଙ୍କ ପରିବାର ଲୋକେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହେବାରୁ ଥାନାରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଯୁବକ। ପୁଲିସର ଏହି ଅମାନବୀୟ ଜୁଲୁମ ବିରୋଧରେ ରାଜ୍ୟ ମାନବ ଅଧିକାର ମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜେଲରୁ ବାହାରୁଥିବା ଯୁବକ ପ୍ରହ୍ଲାଦ ପ୍ରଧାନ।
କିଛି ଅଭିଯୋଗ ନଥିଲା। କୁକୁର ଆଜ୍ଞା ଆମ ଘରେ ପଶିବାରୁ ମୋତେ ଜବରଦସ୍ତ କଲର ଧରି ଏଠୁ ଟାଣିକି ଗାଡ଼ିରେ ବସିକି ନେଇକି ଗଲେ।
ତାପରେ କ'ଣ ହେଲା?
ତାପରେ ଫାଣ୍ଡିରେ ରଖିଲେ, କହିଲେ ମାନିଯା, ସତ ଚୋରି କରୁଛୁ ନା ନାହିଁ, ନଚେତ ତତେ ବାଡ଼ିଆ ହେବ। ତାପରେ ମୋ ସାର୍ଟ ଫାର୍ଟ ଖୋଲିଲେ, ସବୁ ରକ୍ତ ଫକ୍ତ ଏଗୁଡ଼ା ଚିହ୍ନ ଅଛି ବୋଲି ଟ୍ରିଟମେଣ୍ଟ କଲେ, ଏଗୁଡ଼ା କିଛି ବାହାରିଲାନି। ତାପରେ ଥାନାକୁ ନେଇକି ଗଲେ। ଥାନାରେ ନେଇ ମୋତେ କହିଲେ ମୁତ ପିଇ। ମୁଁ ମୁତ ନ ପିଇବାରୁ ମୋତେ ବହୁତ ବାଡ଼େଇଲେ।
କିଏ ବାଡ଼େଇଲେ? କିଏ?
ଆମର ଏ ଯେଉଁ ଫାଣ୍ଡି ଇନଚାର୍ଜ ଭୂୟାଁ।
ସେଠି ଗୋଟେ ଆଉଟ୍ ଅଫ୍ ସସ୍ପିସନ୍ ତାଙ୍କୁ ଅଣା ହେଇଥିଲା, ପଚରା ଉଚରା କରାହେଉଥିଲା, କନଷ୍ଟାଣ୍ଟଲି ପଚରା ଉଚରା କରିଲା, ଛାଡ଼ି ଦିଆହେଉଥିଲା। ଏଣୁ ସେ 4-5 ଦିନ ରହିବା ଭିତରେ ତାର କ୍ଲୁ ଯେତିକି ଅଲଗା ଇଏ ଦେଖାହେଲା, ସେଟାକୁ ରୋଲ୍ ଆଉଟ୍ କରାହେଲା, ତାକୁ ମଧ୍ୟ ଥାନାରୁ ଛାଡ଼ି ଦିଆହେଲା। ସେତେବେଳକୁ ବି ତାଙ୍କର କିଛି ଅଭିଯୋଗ ନଥିଲା, କିଛି ନଥିଲା। ପରେ ହୁଏତ ଏଇଟା ଆଫ୍ଟର ଥଟ୍ ହେଇପାରେ, ଏନକ୍ୱାରି କଲେ ଜଣାପଡ଼ିବ, ଏବେ କହିହେବନି କିଛି, ଏନକ୍ୱାରି କଲେ ଜଣାପଡ଼ିବ। ଏଇଟା ମୁଁ ଭାବୁଛି କିଛି ସତ୍ୟତା ନାହିଁ।